ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା ସବୁଠାରୁ ବଡ଼ ପ୍ରସଙ୍ଗ ବହି ତ୍ରୁଟି ପ୍ରସଙ୍ଗ, ଏବଂ ଏ ପ୍ରସଙ୍ଗକୁ ନେଇ ଯେତେ ଆଲୋଚନା ଚର୍ଚ୍ଚା କଲେ ମଧ୍ୟ ଏ ପ୍ରସଙ୍ଗ ଉପରେ ବିରାମ ଲାଗିପାରୁନାହିଁ। ଗତକାଲି ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜଙ୍କୁ ଗିରଫ କରାଗଲା ଏବଂ ଏହାପରେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆଉ କାହା ପାଳି? ଅର୍ଥାତ୍ ଇଏ ବହି ତ୍ରୁଟି ପ୍ରସଙ୍ଗରେ କେବଳ ମନୋଜ ପାଢ଼ୀ ନୁହନ୍ତି, ଏମିତି ଆହୁରି ଅନେକ ବଡ଼ବଡ଼ିଆଙ୍କର ହାତ ରହିଛି। ତେବେ ସେ ବଡ଼ବଡ଼ିଆ କିଏ? ସେପଟେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇକି ଖୋଳତାଡ଼ ତାର। ସରକାରକୁ ବଦନାମ କରିବା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? କାରସାଦି ପଛରେ ଥିଲା କି କିଛି ବଡ଼ ଧରଣର ଟଙ୍କା କାରବାର? ତାକୁ ନେଇକି ମଧ୍ୟ ଉଠୁଛି ବଡ଼ ପ୍ରଶ୍ନ। ତେବେ ମନୋଜ ପାଢ଼ୀଙ୍କୁ ଗିରଫ ପରେ ବର୍ତ୍ତମାନ ଆଉ କାହା ପାଳି ପଡ଼ିବ ଏବଂ ଆଉ କାହାକୁ ଇଏ ପଚରା ଉଚରାର ଯେଉଁ ରହିଛି ଫର୍ମାଟ ତା ଭିତରକୁ ଟଣାଯିବ ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ଏବଂ ଏହାରି ଭିତରେ କେବଳ ମନୋଜ ପାଢ଼ୀ ନା ଆଉ କିଏ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି? ଏ କାରସାଦି ପଛରେ ପ୍ରକୃତରେ କ'ଣ ଥିଲା ଅଭିସନ୍ଧି? କେବଳ ଟଙ୍କା ପାଇଁ ନା ସରକାରକୁ ବଦନାମ କରିବା ପାଇଁ ଏଭଳି ଚକ୍ରାନ୍ତ ରଚାଯାଇଥିଲା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ। ଏ ଷଡ଼ଯନ୍ତ୍ର ପଛରେ ଆଉ କିଏ ରହିଛନ୍ତି ଅଧିକାରୀ ଯାହାର ଲମ୍ବା ହାତ ରହିଛି ଏଭଳି କାରସାଦି ପଛରେ? କାରଣ ଯେତେବେଳେ ଛୋଟ ଛୋଟ ପିଲାଙ୍କର ପାଠ ପଢ଼ାର କଥା ଆସୁଛି, ସେମାନଙ୍କୁ ଶିକ୍ଷାବର୍ଷରେ କିଭଳି ଭାବରେ ପାଠ୍ୟପୁସ୍ତକ ସଠିକ ଭାବରେ ପହଞ୍ଚା ଯାଇପାରିବ ସେ ପ୍ରସଙ୍ଗ ଆସୁଛି। ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବେ ଏବଂ ତାଙ୍କର ଭବିଷ୍ୟତ ଗଢ଼ିବେ। ଏଭଳି ସ୍ଥିତିରେ ଯେତେବେଳେ ବହିକୁ ନେଇକରି ଏଭଳି କାରସାଦି କରାଯାଉଛି, ବହିରେ ହଜାର ହଜାର ଭୁଲ ସାମ୍ନାକୁ ଆସୁଛି ଏବଂ ଇଏ ଭୁଲ କୋଉଠି ନା କୋଉଠି ସେଭଳି ଭାବରେ ଆମେ କହିପାରିବାନି ଯେ ଭୁଲ ବଶତଃ ଭୁଲ ହୋଇଛି, ଇଏ ଜାଣି ଶୁଣିକିରି ଏଭଳି ଭାବରେ ବହିରେ ତ୍ରୁଟି କରାଯାଇଛି। ଇଏ ତ୍ରୁଟିକୁ ନେଇକରି ଯେତେବେଳେ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଆଧାରରେ ବର୍ତ୍ତମାନ ଯଦି ଦେଖିବା କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ ଚଳାଇଛି ଏବଂ ଏ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇକି ତନାଘନା ଚାଲିଛି। ତେବେ ଯଦି ଦେଖିବା ବର୍ତ୍ତମାନ ଆଉ 3 ଜଣଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ନିଶ୍ଚିତ ରୂପେ ସେମାନଙ୍କୁ ପଚରାଉଚରା କରାଯିବ, ତାଙ୍କଠୁ ମଧ୍ୟ ତଥ୍ୟ ହାସଲ କରିବା ପାଇଁ, ପ୍ରମାଣ ହାସଲ କରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଏହାରି ଭିତରେ ଯେଉଁ ନିଲମ୍ବିତ କର୍ମଚାରୀମାନେ ଅଛନ୍ତି, ହୁଏତ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଜେରା କରାଯାଇପାରେ। ଅର୍ଥାତ୍ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଯଦି ଦେଖିବା ଗୋଟିଏ ପରେ ଗୋଟିଏ ଦିଗକୁ ନେଇ ସେ ଖୋଳତାଡ଼ କରୁଛି ଏବଂ ସେପଟେ ଏସ୍ସିଇଆରଟି ଅଫିସରେ ମଧ୍ୟ କ୍ରାଇମବ୍ରାଞ୍ଚ ଯାଇ ପଚରାଉଚରା କରିଛି। ପାଠ୍ୟପୁସ୍ତକରେ ଇଏ ତ୍ରୁଟିର କାରଣ ଖୋଜା ଚାଲିଛି, ତନାଘନା ହେଉଛି। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଗିରଫ ହୋଇସାରିଛନ୍ତି ଏବଂ ପୁଣି 3 ଜଣଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ଏବଂ ଯଦି ଦେଖିବା ଇଏ ମାମଲାରେ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ହୁଏତ ଆଗାମୀ ସମୟରେ କିଛି ପଚରାଉଚରା କରାଯାଇପାରେ। ତେଣୁ ଏଭଳି କ୍ଷେତ୍ରରେ ଇଏ ବହି ତ୍ରୁଟି ପଛରେ ଯେଉଁ ବଡ଼ ଷଡ଼ଯନ୍ତ୍ର କଥା କୁହାଯାଉଛି, କିଏ ଇଏ ଷଡ଼ଯନ୍ତ୍ରକାରୀ ଏବଂ କାହିଁକି ସେ ଏଭଳି ଭାବରେ ଷଡ଼ଯନ୍ତ୍ର ରଚିଥିଲେ, ତାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ। ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଘଟଣାର ତନାଘନା ଜାରି ରଖିଛି। ସେପଟେ ଏସ୍ସିଇଆରଟି ଅଫିସରେ କ୍ରାଇମବ୍ରାଞ୍ଚ ମଧ୍ୟ ଆଜି ଛାନଭିନ କରିଛି, ପଚରାଉଚରା କରିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରିୟବ୍ରତ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, ଯଦି ଦେଖିବା ଯେଉଁଭଳି ଭାବରେ ବହି ତ୍ରୁଟି ପ୍ରସଙ୍ଗକୁ ନେଇ ଇଏ ପୁରା ରାଜ୍ୟ ହୁଲୁସ୍ତୁଲ ହେଲା ଏବଂ ଏହାରି ଭିତରେ କ୍ରାଇମବ୍ରାଞ୍ଚ ଯେତେବେଳେ ତାର ତଦନ୍ତ ଆରମ୍ଭ କରିଛି, ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଯିଏ ରହିଥିଲେ ମନୋଜ ପାଢ଼ୀ, ତାଙ୍କୁ ଗିରଫ କରାସରିଲାଣି। ପୁଣି 3 ଜଣଙ୍କୁ ବର୍ତ୍ତମାନ ଯଦି ଦେଖିବା ନୋଟିସ୍ ମଧ୍ୟ କରାଯାଇଛି। କ'ଣ ସବିଶେଷ ସୂଚନା ରହିଛି ଆପଣଙ୍କ ପାଖରେ? ପ୍ରିୟ, ଆପଣ ଶୁଣିପାରୁଛନ୍ତି? ପ୍ରିୟବ୍ରତ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେବେ, ଆମେ ତାଙ୍କୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯାହା ଆମେ ଆଲୋଚନା କରୁଥିଲୁ ଯେ ଇଏ ଗୋଟେ ବଡ଼ ପ୍ରସଙ୍ଗ, ବହିରେ ମାଳମାଳ ତ୍ରୁଟି ଆସିବା ଏବଂ ପରବର୍ତ୍ତୀ ସମୟରେ ଇଏ ବହି ତ୍ରୁଟି ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିବାର ଅଭିସନ୍ଧି ସାମ୍ନାକୁ ଆସିବା, ମୁଖ୍ୟମନ୍ତ୍ରୀ ୟା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିବା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେବା, ଏସବୁ ଭିତରେ ଏସ୍ସିଇଆରଟି ଯିଏ ପୂର୍ବତନ ନିର୍ଦ୍ଦେଶକ ରହିଛନ୍ତି ସେ ବନ୍ଧା ହୋଇସାରିଲେଣି। ବର୍ତ୍ତମାନ 3 ଜଣଙ୍କୁ ନୋଟିସ୍ ମଧ୍ୟ କରାଯାଇଛି।
ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରିୟବ୍ରତ ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, ଜାଣିବା ପାଇଁ ଚାହିଁବା, ବର୍ତ୍ତମାନ ଯଦି ଦେଖିବା ଯେଉଁଭଳି ଭାବରେ ଏ ଘଟଣାରେ ତିନି ଜଣଙ୍କୁ ପୁଣି ନୋଟିସ୍ କରାଯାଇଛି, ଗତକାଲି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଗିରଫ ହୋଇସାରିଛନ୍ତି, ସବିଶେଷ ସୂଚନା କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ଯଦି କହିବାକୁ ଯିବା ଯେଉଁଭଳି ଭାବରେ ଘଟଣାଟି ଘଟିଛି, ନିହାତି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ଯଦି କୁହାଯାଏ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବହିରେ ତ୍ରୁଟିପୂର୍ଣ୍ଣ ଲେଖାଯିବାକୁ ନେଇ ବର୍ତ୍ତମାନ ଚାରିଆଡେ ବିରୋଧ ଦେଖିବାକୁ ମିଳିଲାଣି। ଏବଂ ଯଦି କୁହାଯାଏ ୟାକୁ ଗୁରୁତ୍ୱର ସହିତ ସରକାର ନେବା ସହିତ ତା ସହିତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ ସବୁଠୁ ବଡ଼ କଥା, ଘଟଣାକୁ ଅତି ଗୁରୁତ୍ୱର ସହିତ ନେବା ସହିତ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏକ ତଦନ୍ତ ଭାର ଦିଆଯାଇଛି। ତେବେ ୟାରି ଭିତରେ ଯଦି ଦେଖାଯାଏ, ଯେଉଁଭଳି ଭାବରେ ଏସସିଇଆରଟିର ଯିଏ ଥିଲେ ପୂର୍ବତନ ଯିଏ ଥିଲେ ମନୋଜ ପାଢ଼ୀ, ତାଙ୍କୁ ପୂର୍ବରୁ ରଖାଯାଇ ଅଟକ ରଖାଯାଇ ତାଙ୍କୁ ପଚରା ଉଚରା ଯାଉଥିଲା ବେଳେ ଗତକାଲି ତାଙ୍କୁ ହଉଛି ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା। ଏବଂ ତା ସହିତ ଏ ଘଟଣାକୁ ତୀବ୍ରତାର ସହିତ ନେଇ ଏଥିରେ କିଏ କିଏ ସଂଶ୍ଳିଷ୍ଟ ରହିଛନ୍ତି ବା କୋଉମାନେ ବଡ ମାଛ ଏଥିରେ ସାମିଲ ରହିଛନ୍ତି, ଏ ନେଇ ସବୁ ଦିଗକୁ ନେଇ ବର୍ତ୍ତମାନ ହଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ବେଳେ ଆଉ ତିନି ଜଣଙ୍କୁ ମଧ୍ୟ ତାଙ୍କ ସ୍କାନରରେ ଆସିଛନ୍ତି ଏବଂ ତାଙ୍କୁ ବି ମଧ୍ୟ ନୋଟିସ ପଠାଇଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କ ଠାରୁ ବି ମଧ୍ୟ ବହୁ ତଥ୍ୟ ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ଯେଉଁଭଳି ଭାବରେ ଗତକାଲି ତାଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା, ସେହି ସମୟରେ ତାଙ୍କୁ ଗଣମାଧ୍ୟମ ତରଫରୁ ପଚରା ଯାଇଥିଲା ଯେ ଏଥିରେ ଆଉ କିଏ କିଏ ମଧ୍ୟ ସଂଶ୍ଳିଷ୍ଟ ରହିଛନ୍ତି, କିନ୍ତୁ ସେ ସିଧାସଳଖ ଏହାକୁ ମନା କରିଦେଇଥିଲେ ଏବଂ ଗଣମାଧ୍ୟମକୁ ମୁହଁ ଏଡ଼ାଇ ଦେଇ ଚାଲି ଯାଇଥିଲେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହିଛି, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ଯେଉଁଭଳି ଭାବରେ କିଏ କିଏ ୟାର ପଛର ପଟ ରହିଛନ୍ତି ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଏବଂ ଯେଉଁଭଳି ଭାବରେ ରାଜ୍ୟରେ, ରାଜ୍ୟ ନୁହେଁ ରାଜ୍ୟ ବାହାରେ ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ବିରୋଧ କରିବା ଆରମ୍ଭ ହେଇଛି। ଏବଂ ଯଦି ଦେଖାଯାଏ ଏହାକୁ ନେଇ ରାଜନୈତିକ ହଟଚମଟ ବି ମଧ୍ୟ ଦେଖିବାକୁ ମିଳିଲାଣି। ପ୍ରତ୍ୟେକ ଦଳ ଏହାକୁ ବିରୋଧ କରିବା ଆରମ୍ଭ କଲେଣି। ବିରୋଧୀ ଦଳମାନେ ଏହାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରି ପ୍ରତ୍ୟେକ ଜାଗାରେ ଏହାକୁ ବିରୋଧ କରିବା ଆରମ୍ଭ କଲେଣି। ତେବେ ଏହାର ଗୁରୁତ୍ୱକୁ ଦେଖି ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଆମେ କହିଥିଲୁ ଏହାର ଏସସିଇଆରଟିର ଯିଏ ପୂର୍ବତନ ନିର୍ଦ୍ଦେଶକ ଥିଲେ ତାଙ୍କୁ ଗିରଫ କରିବା ସହିତ ତାଙ୍କ ସହିତ ଯୋଉ ତିନି ଜଣଙ୍କର ସଂଶ୍ଳିଷ୍ଟ ଥିବା ବୋଲି ଅନୁମାନ କରୁଛି ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ନୋଟିସ କରିଛି ଏବଂ ଖୁବ ଶୀଘ୍ର ସେମାନଙ୍କୁ ତାଙ୍କ ପାଖରୁ ବହୁତ ତଥ୍ୟ ବି ମଧ୍ୟ ମିଳିବ ବୋଲି ଆମେ ଯାହା ସୂଚନା ମିଳିଛି। ତେବେ ଏହା ଗୋଟେ ଗୁରୁତର ପ୍ରସଙ୍ଗ। ଏହାକୁ ଯଦି କିଏ କିଏ ନ ରହିଛି ଏବଂ ଏହାର ପ୍ରଚ୍ଛଦ ପଟରେ କେଉଁମାନେ ରହି ଏଭଳି କାର୍ଯ୍ୟ ଘଟାଉଥିଲେ, ଯେପର୍ଯ୍ୟନ୍ତ ତାହା ଆମେ ପ୍ରମାଣ ନ କରିପାରିବା ବା ପ୍ରମାଣ ନ ମିଳିପାରିବ ସେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତା ତଦନ୍ତରୁ ପଛକୁ ହଟିବ ନାହିଁ। ତେଣୁ ଆମେ ଯେଉଁଭଳି ଭାବରେ ଜାଣିଛୁ ଯେ କ୍ରାଇମବ୍ରାଞ୍ଚ ଯୋଉ କାର୍ଯ୍ୟକୁ ନିବିଡ଼ ସହିତ ପଶିଥାଏ ତାକୁ ସମାଧାନ କରିଥାଏ। ତେଣୁ ଯେଉଁଭଳି ଭାବରେ ବହିରେ ତ୍ରୁଟିପୂର୍ଣ୍ଣ ପ୍ରିଣ୍ଟିଂ ହେଇଛି ତାକୁ ନେଇ ଯେଉଁଭଳି ବିରୋଧ ହେଇଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଦୃଢ଼ ନିର୍ଦ୍ଦେଶ ରହିଛି ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି ବା ଯେଉଁମାନେ ଏଇଭଳି ଭାବରେ ଛୋଟ ଛୋଟ ପିଲାଙ୍କ ଜୀବନକୁ ନେଇ ଯେଉଁମାନେ ଖେଳିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଭଳି ଭାବରେ ପୂର୍ବତନ ନିର୍ଦ୍ଦେଶକଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ, ତାପରେ ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରରେ ତିନି ତିନି ଜଣ ଆଉ ଜଣେ ଆସାମୀ ରହିଛନ୍ତି, ତାଙ୍କୁ ମଧ୍ୟ ନୋଟିସ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ତାଙ୍କ ପାଖରୁ କଣ କଣ ତଥ୍ୟ ମିଳୁଛି ତାକୁ ନେଇ ସମସ୍ତଙ୍କର ଦୃଷ୍ଟି ରହିଛି। କଣ ରହୁଛି ତାଙ୍କୁ ତଦନ୍ତ ପରେ କଣ ମିଳିପାରିବ, ଏଥିରେ କିଏ କିଏ ରହିଛନ୍ତି, ଆଉ କାହା କାହା ନାଁ ଏଥିରେ ବାହାରୁଛି ବା କାହା ପ୍ରବଚନା ଆସିକି ଏମାନେ ଏଭଳି କରିଥିଲେ, ଏଭଳି ଘଟଣା କରିବା ପାଇଁ କିଏ ତାଙ୍କୁ ପ୍ରୋତ୍ସାହନ ଦେଇଥିଲା, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ହଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର ଏହାର ପର୍ଦ୍ଦାଫାଶ କରିବ ବୋଲି ଆମେ କହିପାରିବା। ସୋନାଲି।
ନିହାତି ପ୍ରିୟବ୍ରତ, ଅନ୍ୟପଟେ ଦେଖନ୍ତୁ, ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି କେବଳ ମନୋଜ ପାଢ଼ୀ ନୁହଁ, ତାଙ୍କ ସହିତ ଆଉ ଯେଉଁ ରହିଛନ୍ତି ଅନ୍ୟ ବ୍ୟକ୍ତିମାନେ ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ହୁଏତ ପଚରାଉଚରା କରିପାରେ, ଜେରା କରିପାରେ ସେଇ ସମାନ ଢଙ୍ଗରେ ଯେଉଁ ଢଙ୍ଗରେ ମନୋଜ ପାଢ଼ୀଙ୍କୁ କରାଗଲା। କାରଣ ଯଦି ଦେଖିବା ଗତକାଲି ପୁରା ଦିନ ତମାମ ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଘନ ଘନ ଜେରା କରିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ କେଉଁଭଳି ଭାବରେ ଅପରାହ୍ନ ସମୟରେ ତାଙ୍କୁ ଗିରଫ କରାଗଲା। ସେ ସମାନ ଢଙ୍ଗରେ ଆମେ କହିପାରିବା କି ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି ଏମାନଙ୍କର ପାଳି ମଧ୍ୟ ଆସିବ, ଏମାନଙ୍କୁ ମଧ୍ୟ ଏଭଳି ଘନ ଘନ ଜେରା କରାଯିବ, ସେଭଳି କିଛି ସୂଚନା?
ନିଶ୍ଚୟ ସୋନାଲି, ଯଦି କୁହାଯିବ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତା ସ୍କାନରରେ ପ୍ରତ୍ୟେକ ଜିନିଷକୁ ସ୍କାନ କରୁଛି, କିଏ କିଏ ତଦନ୍ତ ରହିଛି ବା କାହା ସାଙ୍ଗରେ ମନୋଜ ପାଢ଼ୀ କଥାବାର୍ତ୍ତା ହେଇଥିଲେ ବା କିଏ କିଏ ମାନେ ରହିଥିଲେ, ଏ ସବୁ ଦିଗକୁ ନେଇ ତାଙ୍କର କଲ୍ ଡିଟେଲ ଯାଞ୍ଚ କରିବାଠୁ ନେଇକି ସବୁ କିଛି ଯାଞ୍ଚ ଚାଲିଛି। ଏବଂ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି ସେମାନେ ବି ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ମନୋଜ ପାଢ଼ୀଙ୍କୁ ପୋଲିସ ପ୍ରଥମେ ଅଟକ ରଖିଥିଲା, ଜେରା କରିଥିଲା ଏବଂ ସନ୍ଦେହ ହେବା ଫଳରେ ତାକୁ ଅଧିକ ଜେରା କରିବା ପରେ ସମସ୍ତ ତଥ୍ୟ ଯେଭଳି ବାହାରକୁ ଆସିଥିଲା, ସେଇଭଳି ଭାବରେ କ୍ରାଇମବ୍ରାଞ୍ଚର ସ୍କାନରରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ସାପେକ୍ଷ ନେଇ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ବିଭିନ୍ନ ଆଙ୍ଗେଲରୁ ଯଦି କୁହାଯିବ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିବ ଏବଂ ସେଥିରେ ଯଦି ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ବାହାରିବ ତ ନିଶ୍ଚୟ ଯେଭଳି ଭାବରେ ମନୋଜ ପାଢ଼ୀକୁ ଗିରଫ କରି ପୋଲିସ ତାଙ୍କୁ ଜେଲ ଭିତରକୁ ପଠେଇ ଦେଇଛି, ସେମିତି ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ବା ସାକ୍ଷ୍ୟ ମିଳିବ ସେମାନଙ୍କୁ ମଧ୍ୟ ପୋଲିସ ଜେଲ ଭିତରକୁ ପଠେଇଦବ। ତେଣୁ ଏ ସବୁଠୁ ବଡ କଥା, ଯେଉଁମାନଙ୍କୁ ସ୍କାନର ରଖିଛି ପୋଲିସ, ହୁଏତ କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ଲୋକଲୋଚନକୁ ଆଣୁନି ବା ସମସ୍ତଙ୍କ ନାଁ ସାର୍ବଜନିକ କରୁନାହିଁ, କାହିଁକି ନା ତଦନ୍ତ ହିସାବରେ ଏସବୁ ଜିନିଷକୁ ଖାସ ଧ୍ୟାନ ରଖିଛି କ୍ରାଇମବ୍ରାଞ୍ଚ। ତେବେ ଆମେ କହିପାରିବା ଯେଉଁମାନେ ସ୍କାନର ରହିଛନ୍ତି ବା ଯେଉଁମାନଙ୍କୁ ନିରପେକ୍ଷ କରାଯାଇଥିଲା ସେମାନଙ୍କୁ ମଧ୍ୟ ସ୍କାନର ରଖାଯାଇଛି, ତାଙ୍କୁ ବି ପଚରା ଉଚରା କରାଯିବ। ଯଦି ତାଙ୍କ ବିରୁଦ୍ଧରେ କୌଣସି ସାକ୍ଷ୍ୟ ପ୍ରମାଣ ବାହାରିବ ତେବେ ସେମାନଙ୍କୁ ମଧ୍ୟ ଜେଲ ଭିତରକୁ ପଠାଯିବ ବୋଲି ଯାହା ସୂଚନା ମିଳିଛି। ସୋନାଲି।
ନିହାତି ପ୍ରିୟବ୍ରତ, ଯେଉଁ କଥା ଆପଣ କହୁଥିଲେ, ବର୍ତ୍ତମାନ ଯଦି ଦେଖିବା ମନୋଜକୁ ଗିରଫ କରିବା ପରେ ସେଠି ସାଧାରଣରେ ବୁଦ୍ଧିଜୀବୀଙ୍କ ମହଲଠୁ ଆରମ୍ଭ କରି ସମସ୍ତଙ୍କ ଭିତରେ ଆଲୋଚନା କ'ଣ କରାଯାଉଛି? କାରଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆ ପଛରେ ଗୋଟେ ଷଡ଼ଯନ୍ତ୍ରର କୋଉଠି ନା କୋଉଠି ଗନ୍ଧ ବାରିଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେତେବେଳେ ପ୍ରଥମ ପାଳି ପଡ଼ିଲା ମନୋଜ ପାଢ଼ୀଙ୍କର, ତାଙ୍କୁ ଗିରଫ କରାଗଲା, ଅର୍ଥାତ୍ ଏକଥା ସ୍ପଷ୍ଟ ହେଲା ଯେ କୋଉଠି ନା କୋଉଠି ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଗୋଟିଏ ଦୁଇଟି ବହିରେ ଭୁଲ ନଥିଲା, ମାଳ ମାଳ ଭୁଲ ଥିଲା ଏବଂ ଯେଉଁ ଭୁଲ ଗୁଡ଼ିକ ଥିଲା ତାହା ଜାଣିଶୁଣି କରାଯାଇଥିଲା, ଏକଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଥିଲା। ତେବେ ମନୋଜକୁ ଗିରଫ କରିବା ପରେ ସେଠି କିଭଳି ଭାବରେ ବୁଦ୍ଧିଜୀବୀଙ୍କ ପକ୍ଷରୁ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୋନାଲି, ଯଦି କହିବାକୁ ଗଲେ ଆଜିର ଶିଶୁ କାଲିର ଭବିଷ୍ୟତ, ଯେଉଁ ଭବିଷ୍ୟତ କି ଭାରତର ମାନଦଣ୍ଡକୁ ସିଧା କରି ରଖିଥାଏ ଏବଂ ଭାରତ ପାଇଁ ଗର୍ବ ଗୌରବ ଆଣିଥାଏ। ଯଦି ସେଇଭଳି ପିଲାଙ୍କୁ ଯେତେବେଳେ ମାଟି ପିଣ୍ଡୁଳା ଥାଆନ୍ତି, ତାଙ୍କୁ ଯେତେବେଳେ ଆକାର ଦିଆଯାଇଥାଏ, ଠିକ ସେଇଭଳି ଭାବରେ ପାଠ୍ୟକ୍ରମ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମ ଯୋଉ ରହିଛି ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରତ୍ୟେକ ଛାତ୍ରଙ୍କ ଜୀବନରେ। କିନ୍ତୁ ସେଇ ସମୟରେ ଯେତେବେଳେ ତ୍ରୁଟିପୂର୍ଣ୍ଣ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି ବା ଭୁଲ ଶିକ୍ଷା ପ୍ରଦାନ କରାଯାଉଛି, ତାକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହିତ ବିଭିନ୍ନ ସ୍ତରରେ ଏହାକୁ ନିନ୍ଦା କରାଯାଇଛି। ତେବେ ଯଦି କୁହାଯାଏ, ଯେଉଁଭଳି ଭାବରେ ପୂର୍ବରୁ ଏତେ ବର୍ଷ ହେଲାଣି ଯେଉଁଭଳି ଭାବରେ ପୁସ୍ତକ ଛପା ଯାଉଥିଲା, ସେଭଳି କାହିଁ ଛପା ନଯାଇ କାହିଁକି ଗୋଟେ ଆଉ ଗୋଟେ ଷ୍ଟେଟକୁ ପଠାଯାଇଥିଲା ବା କାହିଁକି ଏସବୁ କରାଯାଇଥିଲା, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏଥିପାଇଁ କିଏ ତାଙ୍କୁ ପ୍ରୋତ୍ସାହନ ଯୋଗାଇଥିଲା, କାହିଁକି ଏଠିକି ନେଇଥିଲେ? ଏବଂ ସବୁଠୁ ବଡ କଥା ଯାହା ହଉଛି ସାଧାରଣ ଚର୍ଚ୍ଚା ହଉଛି, ଯେଉଁଠାରେ ଓଡ଼ିଶାର ଭାଷା ସାହିତ୍ୟ ଜ୍ଞାନ ଓଡ଼ିଆଙ୍କ ବ୍ୟତୀତ ଅନ୍ୟ କେହି କରିପାରିବେନି, ଯେଉଁଠାରେ କରାଯାଇଥିଲା ସେଠାରେ ହଉଛି କେବଳ ପ୍ରୁଫ ରିଡର କେବଳ ପ୍ରଥମେ ନେଇ ତାକୁ କାହିଁକି ସଂଶୋଧନ କରାଗଲା ନାହିଁ, କାହିଁକି ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରାଯାଇ ସେ ତାଙ୍କର ବହି ଗୁଡ଼ିକ ଛପାଗଲା ଏବଂ ପର ମୁହୂର୍ତ୍ତରେ କାହିଁକି ତାକୁ ଚେଞ୍ଜ କରିବାକୁ ନିର୍ଦ୍ଦେଶ ଦିଆଗଲା? ୟାକୁ ନେଇ ଯେତେବେଳେ ରାଜ୍ୟ ସରକାର ତୀବ୍ର ରୂପେ ବର୍ଷିଥିଲେ, ତେବେ ୟାକୁ ନେଇ ଗୋଟେ ବଡ ଷଡଯନ୍ତ୍ର ବାରି ହେଉଥିଲା ଏବଂ ଯାହାକି ସ୍ପଷ୍ଟ ହୋଇଥିଲା ବାରମ୍ବାର ଯେତେବେଳେ ଗଣମାଧ୍ୟମରେ ଆସି ତାକୁ ଖୁଲାସା କରାଯାଇଥିଲା ଏବଂ ବାରମ୍ବାର ଏଭଳି ଭାବରେ ଯୋଉ ଘଟଣାର ଜଣଙ୍କ ପରେ ଜଣେ ନେତା ଆସି ଯେତେବେଳେ ଏହାର କ୍ଲାରିଫିକେସନ ଦେଇଥିଲେ, ତ ନିଶ୍ଚୟ ଏହାକୁ ନେଇ।
ନିହାତି ପ୍ରିୟବ୍ରତ, ଇଏ ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା ଯେ ଯେତେବେଳେ ଛୋଟ ଛୋଟ ପିଲାଙ୍କ ପାଠ୍ୟପୁସ୍ତକରେ ମାଳ ମାଳ ତ୍ରୁଟି ସାମ୍ନାକୁ ଆସୁଛି ଏବଂ ପିଲା ସଠିକ ସମୟରେ ବହି ପାଉନାହାନ୍ତି, ଆକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି।